ବଡ଼ କି ମନ୍ତ୍ରୀ ବଡ଼? ବରିହା ରାଜା ଓ ମନ୍ତ୍ରୀ ବାଦ ଲାଗିଲେ। ଶୁଣାଗଲା ଯେ ଏଇ ମନ୍ତ୍ରୀ 60 ଗୁଣ ରାଜା ଓ 80 ଗୁଣ ମନ୍ତ୍ରୀ ବୋଲି କହୁଛି। ତେବେ ଆଜି ମନ୍ତ୍ରୀକୁ ପୋଖରୀରେ ପାଣିରେ ବୁଡ଼ାଇବା, କେମିତି 80 ଗୁଣ ମନ୍ତ୍ରୀ ଆଉ 60 ଗୁଣ ରାଜା ଦେଖିବା ବୋଲି ରାଜା କହିଲେ। ଆଉ ରାଜା କାର୍ଜି ଅର୍ଦ୍ଦଳି ସମସ୍ତଙ୍କୁ ଡାକି ଗୋଟେ ଗୋଟେ କୁକୁଡ଼ା ଅଣ୍ଡା ମୁଣାରେ ଧରାଇ ପୋଖରୀ ପାଖକୁ ଯିବାକୁ କହିଲେ। ଜଣେ ଜଣେ ନିଜ ମୁଣାରୁ ଗୋଟେ ଗୋଟେ କୁକୁଡ଼ା ଅଣ୍ଡା ବାହାର କରିବା, ଯିଏ ଠିକ୍ ଭାବେ ବାହାର କରିବ ସିଏ ଭଲ ଲୋକ ବୋଲି କହିଲେ। ଆଉ ସମସ୍ତେ ଖୁଡ଼ ଖାଡ଼ କରି ଗୋଟେ ଲେଖେ କୁକୁଡ଼ା ଅଣ୍ଡା ବାହାର କଲେ। ମନ୍ତ୍ରୀ ସେଇଠୁ କହିଲା, ଭାଇ, ମୁଁ ତ ଅଣ୍ଡା ଦେଇପାରିବିନି। ରାଜା କହିଲେ, କେମିତି ଦେଇପାରିବୁନି ତୁ? ଆମ ପାଖରେ ତ ତୁଇ ବଡ଼, ତୁ ପରା 80 ଆଉ ରାଜା 60 ଗୁଣ, କେମିତି ତୁଇ ଅଣ୍ଡା ଦେଇପାରିବୁନି? ମନ୍ତ୍ରୀ କହିଲେ, ମହାରାଜ, ଯେତେ ଲୋକ ଗଧ ଅଳସୁଆ ଥିଲେ ବି ଜଣେ କର୍ମଠ ଲୋକ କ'ଣ କାମ ହେଇଯାଏନି କି ମହାରାଜ? ରାଜା କହିଲେ, ନା, ଯଦି ତୋ ମୁଣାରୁ କୁକୁଡ଼ା ଅଣ୍ଡା ବାହାର କରି ନ ପାରିବୁ ତେବେ ତୁ ଦେଶ ଛାଡ଼ିବୁ। ତୋତେ ମୁଁ ବାହାର କରିଦେମି, ନଙ୍ଗଳା କରି ତଡ଼ିଦେମି। କେମିତି ଅଣ୍ଡା ଦବୁନି ତୁଇ? ତୁଇ ପରା ଆମ ସମସ୍ତଙ୍କଠୁ ବୁଦ୍ଧିଆ। ଏମିତି ରାଜା କହିବାରୁ ମନ୍ତ୍ରୀ କହିଲା, ମହାରାଜ, ମୁଁ ତ ଦେଇପାରିବିନି। ରାଜା କହିଲେ, କେମିତି ଦେଇପାରିବୁନି? ଯେବେ ଦବୁ ତେବେ ଛାଡ଼ିବି। ମନ୍ତ୍ରୀ କହିଲେ, ତେବେ ଦେବି। ରାଜା କହିଲେ, ହଁ ଦେ। ମନ୍ତ୍ରୀ କହିଲେ, ଦେବି ତ, କାହାର ମନରେ ଦୁଃଖ ହେବନି ତ? ସେମାନେ 7 ଜଣ କୁକୁଡ଼ା ଅଣ୍ଡା ଦେଲେ। ମୁଁ ଗୋଟିଏ ଅଣ୍ଡା ଦେଇପାରିଲିନି ବୋଲି ଦେବି, ଯଦି ଦେଇ ନ ପାରିବି ତେବେ ଦେଶ ଛାଡ଼ି ଚାଲିଯିବି, ଅଣ୍ଡା ଦେବି। ରାଜା କହିଲେ, ହଁ ଦେ। ମନ୍ତ୍ରୀ କହିଲା, ମୁଁ କଣ କଣ କରେ କକ୍, ମୁଁ ତ ଅଣ୍ଡ୍ରା ଗଞ୍ଜା, ମୁଁ କେମିତି ଅଣ୍ଡା ଦେବି? ହେ ଭଗବାନ କହି ରାଜା ମୁଣ୍ଡରେ ହାତ ଦେଲେ। ସେ ଗଞ୍ଜା ହେଇଗଲା, ଆମ ସମସ୍ତଙ୍କୁ ମାଇ କୁକୁଡ଼ା କରିଦେଲା। ଧନ୍ୟବାଦ।